ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆର୍ଟି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ମୁଁ ବି ଭଲ ଅଛି। ଭଗବାନ ସମସ୍ତେ ଭଲ ରଖନ୍ତୁ। ଏମିତିକି ଟିକେ ଥଣ୍ଡା ହେଇଯାଇଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ 2 ଦିନ ହେଲା ଆପଣଙ୍କ ସାଙ୍ଗେ ଜମା କଥା ହେଇନଥିଲି, ସୋମବାର ଆଉ ମଙ୍ଗଳବାର, କାହିଁକିନା ମୁଁ କିଛି ଭିଡ଼ିଓ କରିନଥିଲି। ହେଲେ ସଣ୍ଡେରେ ଭିଡ଼ିଓ ଆଜି ହିଁ 4ଟା ରାତିରୁ ହିଁ ଅପଲୋଡ଼ କରିଦେଇଛି। ସେଭଳିଆ ଥଣ୍ଡାଟା ହେଇଥିଲା, କଥା ବି ହେଇପାରୁନଥିଲି, ସେ ଲାଗି। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୋର ସବୁ କ'ଣ ଚାଲିଛି ଆଜି। ଆଉ ତ ଆପଣମାନେ ଜାଣିଥିବେ ବୁଧବାର ହେଲେ, ବୁଧବାର ଆଜି ପୁରା ସାଧା ଖାଇବା କରିଛି। କିଛି ଆଇଁଷ ଫାଇଁଷ କିଛି ହେଇନି, କାହିଁକିନା ଧୁଆ ଧୁଇ ଏକରେ କରିବିନି ଅଧିକ, ସେଇ ଲାଗି ହିଁ କରିନି। ଆଉ ଠିକ୍ ଅଛି, ଆସନ୍ତୁ ଦେଖିଦେବା ମୁଁ କ'ଣ ଆଜି କିଚେନ୍ରେ ରୋଷେଇ କରିଛି ଆଉ ଝିଅ ସେପଟେ କ'ଣ କରୁଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବର୍ କରିବାକୁ ଜମାରୁ ବି ଭୁଲିବେନି, କରିଦେବେ। ଏ ଭଉଣୀଟାକୁ ଏତିକି ସପୋର୍ଟ କରନ୍ତୁ। Love you my friend. ଆସ, ମୋ କ୍ୟୁଟି କେମିତି ହାମୁ ଖାଉଛି ଶୋଇକି, ସ୍ନେହାର ହେଲମେଟ୍ ଧରିକି। ଦେଖିଦିଅ, କହୁଥିଲେ ନା। ଏଇଠି କିଏ ରାଗିଛି ରେ? କିଏ ରାଗିଛି?
କହୁଛନ୍ତି।
କିଏ ରାଗିଛି ରେ? ଏଇଆଡ଼େ ପଛକୁ ପଛକୁ ଖାଲି ଅନଉଛି ସିଏ। ଆଉ ଯାଇଥିଲି ଡାଲିରେ। ନାଇଁ ମ, ଇଏ କରିବା।
ଫୁଟେଇବ।
ହଁ, ଅନିଲତା, ଅନିଲତା। ଭାତ ହେଇଛି। ଆଉ ଏଇଟା ହେଲା ବୁଟ ଡାଲି, ଗୁଆଁର, ସାରୁ, ଆଳୁ, ଖୁମ୍ବ ଆଳୁ, ଟମାଟୋ, ବାଇଗଣ ସବୁ ପଡ଼ିକି ଗୋଟେ ଘାଣ୍ଟ ତରକାରୀ ହେଇଛି। ସେଇଟା ଖାଇବେ, ଟେଷ୍ଟ ଲାଗିବ କି କ'ଣ ମୋତେ କହିବେ ଆପଣ। ଧନିଆ ପତ୍ର ପକେଇଛି, ଟମାଟୋ ବି ପକେଇଛି, ସବୁ ପକେଇ କରିଛି। ତାର ଟିକେ ଭିଡ଼ିଓ ବି, ସର୍ଟ ଭିଡ଼ିଓ ଦେବି, ଦେଖିବେ ଆପଣ, କେମିତି କ'ଣ ଲାଗୁଛି କହିବେ। ଆଉ ଏଇଟା ହେଲା ଆଳୁ ଚଟଣି ବନେଇଛି, ସେଇଟା ବି ଗୋଟେ ସର୍ଟ ଭିଡ଼ିଓ ଦେବି। ଆଉ ଏଇଟା ହେଲା ପାମ୍ପଡ଼ଟା, ଆର ବି ଗୋଟେ ପାମ୍ପଡ଼ର କିଛି ଭିଡ଼ିଓ ହିଁ ରଖିନି, ଏଇକିରେ ଏମିତି ଟିକେ କରିଦେଇଛି, ଦେଇଦେବି, ଦେଖିଦେବେ। ଆଉ ମୋ ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ସ୍ନେହା ତ ସ୍କୁଲରେ ପଳେଇ ଆସିଲେ, ତ ବାବା ତ ମାନେ 8ଟାରୁ ବି ଅଫିସ୍ ପଳେଇଲେଣି ଏମିତି। ହଁ, ଠିକ୍ ଅଛି, ମୋ ତରକାରୀକି ଦେଖିକି କୁହନ୍ତୁ କେମିତି ଲାଗୁଛି, ଭଲ ନା ଖରାପ ନା କ'ଣ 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 ପକେଇକି ତ କହିଦେଲି ଆପଣଙ୍କୁ। ଆ ଦେହରେ ଅମୃତଭଣ୍ଡା ବି ପଡ଼ିଛି, ସେଇଟା ମାନେ ପାଣିଚିଆ ଅଂଶ ରହିବା, ହେଲେ ପାଣିଚିଆ ନାହିଁ, ବୁଟ ଡାଲିଟା ଦେଇଛି, ସେ ଲାଗି ଆଉ ଟେଷ୍ଟ ଲାଗିବ। ଆପଣ ବି ସେମିତି କରି ଖାଆନ୍ତୁ। ହଉ, ଚାଲନ୍ତୁ ଯିବା, ଦେଖିବା ଆମ ଝିଅ ସେପଟେ କ'ଣ କରୁଛି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ସବୁ କିଣାକିଣି କଲି। ଆଉ ସର୍ଫ ଆଉ ମହୁ ଗୋଟେ ଥଣ୍ଡା ପାଇଁ ଆଣିଥିଲି, ଆଉ କ୍ରିମ୍, ତେଲ ଆଉ ସାମ୍ପୋ ଆଉ ଡାଲି ତେଲ ଫେଲ ସବୁ ଆସିଥିଲା। ସେଇଟା ଏଇଥିରେ କ'ଣ ଝିଅର ବିସ୍କେଟ୍, ନଡ଼ିଆ ତେଲ, ଆଉ ଏଇଟା କ'ଣ ଗୋଟେ କ୍ରିମ୍ଟେ ଭାଉଜଙ୍କ ପାଇଁ, ଆଉ ଏଇଟା କ'ଣ ପାଉଡ଼ରଟେ। ଏଇ ତେଲଟା ହିଁ ଆସିଥିଲା ସୋଫିଆର, ଦେଖିଦିଅନ୍ତୁ। ଆ ଦେହରେ 1 ଲିଟର ହିଁ ଫ୍ରି ଥିଲା। ସେଇଟା ଆମ ମୋଲଟି ମାନେ ଖୋଲି ସାରିଲିଣି। ଆଉ ଚିନି, ମ୍ୟାଗି ଫ୍ୟାଗି ସବୁ ଆସିଥିଲା, ସେଇଟା ସବୁ ଡବାରେ ସବୁ ରଖିଦେଇଛି ଫୁଲ୍ କରିକି। କିଛି ଜିନିଷ ବି ଆଉ ବାହାରେ ଏମିତି ରଖିନି, ଦୁଇଟା ଯାକ ବ୍ୟାଗ୍ ପୁରା ଫୁଲ୍ ଲୋଡ଼୍ ଥିଲା। ଦେଖ କେମିତି ହେଇକି ଘର ପଡ଼ିଛି ପୁରା। ଥାକ ଫାକ ବି ସବୁ ପୁରା ଅସନା ହେଇଯାଇଛି, ତ ସଫା କରିବି, କରିନି। ଆଉ ସ୍ନେହାର ଝିଅର ଏଇଠି ପଡ଼ିଯାଇଛନ୍ତି ଉପରେ ପେଟେଇକିରି ଫୋନ୍ ଦେଖୁଛନ୍ତି। ଇଏ ବି ଫୋନ୍ ଦେଖିଲେଣି ଆମ ଚାଲାଖି। ଏ ଦେଖିଲୁ, ଏଠି ଅନା, ଅନା ଟିକେ, ଅନା, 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 ଏଇଠି, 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 ଏଇଠି। ଟାଟା କରିଦେ, tata, bye bye, bye bye, bye bye କର, ବାଏ ବାଏ। ଦେଖିଲା ଆମ ଝିଅ ବାଏ ବାଏ କଲା। Bye bye, bye bye, bye bye, bye bye, bye bye, bye bye କହିଦେ, bye bye, bye bye, bye bye, bye bye. ଇ ବାବାଲୋ, ବାଏ ବାଏ, ବାଏ ବାଏ। ଦେଖୁନ କେମିତି ହସୁଛି ଆମ କ୍ୟୁଟିଟା ଭାଇଟା, ଆମ କ୍ୟୁଟା କେମିତି ହସୁଛି ଦେଖ। ଫୁଲ କରୁଛି ବସିକି। ଆମେ ଚାଲୁ ଖାଇବୁ। ଟିକେ ଆଇକି ଡାକିଦେଲୁ, ଖାଇ ଡାକିଦେ।
ଭାଇ ଡାକିଲୁ, ଭାଇ କାଇଁ ଭାଇ କାଇଁ?
ଦେଖନ୍ତୁ, ଆମେ ଖାଇବା ନେଇ ଆସିଲୁ। ଏଠି ଭାତ, ତରକାରୀ, ଆଳୁ ଚଟଣି, ପାମ୍ପଡ଼, ଆଉ ଏଇଟା ଭାତ ମୋର। ଏଇଠି ଦେଖ, ଏଠି ଚକଟା ଚାଲିଛି, କାକୁଡ଼ି, କଞ୍ଚା ଲଙ୍କା, ରସୁଣ, ପିଆଜ, ଲେମ୍ବୁ। ଆସ କିଏ ଖାଇବ। ଆମେ ଖାଇବା ଷ୍ଟାର୍ଟ କରିଦେଲୁ, ଅପେକ୍ଷା କରିପାରିବୁନୁ, ଭୋକ ବି ବହୁତ ଲାଗିଲାଣି। ଟାଇମ୍ ବି 1:30 ହେଇଗଲାଣି। ସ୍ନେହା ଆସେ। ଟାଇମ୍ ଦେଖନ୍ତୁ, 1:30 ହେଲାଣି।
ଖାଲି ବ୍ୟାଙ୍କ ଗଲି ବୋଲି ମୋର ଟିକେ ଲେଟ୍ ହେଲା। ଆଉ ଆସ ଖାଇବା।
ମୋ ଭାଇ, ମୋ ଭାଇ, ଇଏ ମୋ ଭାଇ, ଇଏ ମୋ ଭାଇ, ତୁ ତାଙ୍କ ଭାଇ ବୋଉ ନୁହଁ, ଯା ଯା। ଇଏ ମୋ ଭାଇ, ଯା।
ଦେଖୁନ।
ମୋ ଭାଇ, ମୋ ଭାଇ, ପୁଚୁ ପୁଚୁ ପୁଚୁ।
ଚିମୁଡୁ ତ, ତା କଥା ଚିମୁଡୁଛି କଣ ପାଇଁ ତୋ ଇଆଡୁ?
ପୁଚୁ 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 ପୁଚୁ।
ସେ ଯୁଆଡ଼େ ଯାଉଛି ଆର ସଜାଉଛି ପୁଣି ଏଇଠି କାଳେ ତାକୁ କିଏ ପଚାରିବେନି, ହେଲେ ହସି ଦଉଛି। ଦେଖ ଦେଖ ଦେଖ। କେତେ ମାନେ ଟାଟା କରିବ, ଟାଟା କରିବ କହୁଛି। ଯିବ ହରି ବା, ଯିବ ହରି। ତାର ଲୋଭ ଅଛି, ହାତକୁ ଭଲ। କଣ କଣ କହି ପକଉଛି। ହଁ ବା, ହାତକୁ ହଲେଇକି।
ସଇଲା।
ହଁ ବା, ଦେଖୁନ କେମିତି ହଉଛି। ଏଠୁ ପୁଣି ଏଠିକି ପଳେଇ ଆସିବା। ପଳେଇବ ବା, ପଳେଇବା, ସବୁଆଡ଼େ ଲୋଭ। ଦେଖ ଯାଉଛି ନା।
इस डेट पे अगर हमें मार्स पहुंचना है तो अप्रोक्सीमेटली 11 महीने पहले रॉकेट लॉन्च करना।
ର ଦେଖିବା ସେ କଣ ଆଉଛି। ରହ, ଆଇଲା ଆଇଲା, ଦେଖିଲ, ଆଇଲା, ଦେଖିଲ, ଦେଖ। ପୁଣି ପାଟି କରି କରିକି ଆଉଛି।
कोई भी डीप स्पेस मिशन
ଠିଆ ହେବାକୁ ଚେଷ୍ଟା କରୁଛି ଯେ।
ଗୋଡ଼ ତାର ସମ୍ଭାଳ କରୁନି, ତେଲ ଫେଲ ଟିକେ ମାଲିସ।
ଧରି ପକା।
ଏପଟେ ଏପଟେ ଯା, ଏପଟେ ଯା।
ଆମ ଦିଦିକି ଧରି ପକେଇଛନ୍ତି।
ଏପଟେ ଯା, ଏପଟେ ଯା, ହଁ, ଏପଟେ ଯା।
सर, आज तक दुनिया में ऐसा एक भी देश
ଏଇ ଜାଗା ଛିଡ଼ା ହେଇଛି।
କଣ କଣ କହି ପକଉଛି ବା।
अगर इंडिया फर्स्ट अटेम्प्ट, पहली कोशिश में मार्स पहुंच जाता।
ଭାଇ, ତମ ହାତକୁ ଭିଡ଼ିଲାଣି।
आज हम दुनिया के लिए टेल एंडर हैं, कल ओपनिंग बैट्समैन बन सकते हैं सर।
ଦେଖିଲ, ଦେଖ, ହାତଟାକୁ ଭିଡୁଛି ଆସିକି।
Let's hit a
କାଢ ତ ବିଡ଼ି କାଢ।
ଦେଖ, ଆସିକି ହାତଟାକୁ କେମିତି ମାର କରୁଛି, ତା ସାର୍ଟ ଲାଗିଲାଣି।
ଦେଖ, ବାହାର କରିଦେ, ବାହାର କରିଦେ, ପେଲିକି ବାହାର କରିଦେ, ବାହାର କରିଦେ ପେଲିକି।
ଏନେ ଇଏ କାନ୍ଦିଲେ ସିଏ କାନ୍ଦିବ, ରହ ଦେଖିବ।
ଏ ଆଣ୍ଟି, ଦେଖୁନ ମତେ।
ଲାଷ୍ଟକୁ କାନ୍ଦିଲା, ଆଉ କିଛି ପାଇଲାନି।
ବୁଝୁ ବୁଝୁ ବୁଝୁ। ଏଇଟା ଆମ ଝିଅ।
ଆରେ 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 ଆରେ।
ଟାଟା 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 ଟାଟା।
Good evening. ଦେଖିଦିଅନ୍ତୁ, ଇଭିନିଂରେ ଆମର ଆମେ ଆସିଛୁ ସବୁ ଫୁଲ, ଦୁବ, ବରକୋଳି ପତ୍ର ତୋଳିବା ପାଇଁ। କାଲି ଗୁରୁବାର ବୋଲି। ଦେଖନ୍ତୁ କେତେ ଆମ୍ବ ଗଛ ମୂଳେ, ଦେଖନ୍ତୁ ସ୍ତ୍ରୀ ଲୋକଙ୍କର ମେଳା ସମସ୍ତଙ୍କର। ହଁ ତ କଣା କଣା ହେଇଯାଇଛି, କଣା କଣା ହେଇଯାଇଛି ବା। ଗୋଟେ ଭଲ ଡାଳ ଦେଖି ଭାଙ୍ଗୁନ, ଭଲ ଡାଳଟେ। ଡାଳ ତୋଳା ସରିଗଲା, ଆମେ ଚାଲିଲୁ। ତମ ତୋଳିକି ନିଅ ଯେତେ ନେବା କଥା। କ'ଣ ଏବେ ଯିବା ଦୁବ ପାଖକୁ, ଚାଲନ୍ତୁ। ଦୁବ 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 ଆଜି ସବୁ କେମିତି ନେଇଯାଇଛନ୍ତି ସବୁ। ଏ ଭିତରକୁ ଚାଲ ହରି, ସେଇଠି ପରିଷ୍କାର ଅଛି। ନେଇ ଯାଇଛନ୍ତି ସବୁ। ଏଇଠି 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 ଚାଲିଲୁ ବରକୋଳି ପତ୍ର ତୋଳିବା ପାଇଁ। କାହାର ଦରକାର କୁହନ୍ତୁ, ଆମେ ଆଣିକି ଦେଇଦେବୁ। ବରକୋଳି ଗଛ ପାଖରେ ବି କେତେ ଭିଡ଼। ପତ୍ର ପ୍ରବଳ ଭିଡ଼।
ଯୋଡ଼େ ଆଣ୍ଠେଇକି ଆମର ପଡ଼ିଯାଇଛନ୍ତି ବରଗଛ ମୂଳ, ବରଗଛ ମୂଳରେ ନୁହଁ, ବରଗଛ ମାନେ ବରକୋଳି ଗଛ ମୂଳରେ।
କଣ୍ଟା ପଶିଗଲାଣି।
ପତ୍ର ତୋଳିବେ ବୋଲି। ଦେଖିଦିଅନ୍ତୁ, ପତ୍ର ସବୁ ନେଇଗଲେଣି ଲୋକମାନେ, ଆଉ ନାହିଁ। ଯାହା ଅଛି ଆମେ ନେଇକି ଯିବୁ। ଆଉ ଅଛି କେତେ ପତ୍ର ବି ବାହାରିବ ନା?
ବାହାରିବ।
ହେଲେ ତୋଳି ହଉନି। ଆମ୍ବ ପତ୍ର ଧରିକି ଠିଆ ହେଇଛି।
କିଏ ଯିବେ ଆମ ସହିତ?
ଦିଦି ଏବେ ସୁଇଟର ଗଛ ବିକିଲେଣି, ଚପଲ, ଷ୍ଟିକର। କୋଉଟା ନବ?
ଆମ ଘରର ହ୍ୱାଇଟ୍ ନୁହଁ?
ତମେ ହ୍ୱାଇଟ୍ ପକେଇବ? କିଏ କଣ ପକେଇବ ତମେ?
ହ୍ୱାଇଟ୍ ନା ବ୍ଲାକ୍?
ମୋ ଦୁଆର ମଧ୍ୟରେ ନାଲି ଯୋଡ଼େ ନେଲେ ମତେ ଭଲ ଦେଖାଯିବ। ଆମର ଏ ଗ୍ରାଣ୍ଡ ଲାଇଟ୍ରେ ପକେଇବା ପକାନ୍ତିନି?
ଅଛି। ଧାନ ସୀସା ଗୁରା କଣ ପକାନ୍ତି?
ଦେଖନ୍ତୁ, ଆସିଲା ପରେ ଆମ୍ବ ପତ୍ର ଫତ୍ର ସବୁ ନେଇକି ତାପରେ ଘରେ ଆସି ସିମେଇ ବନେଇଲି। ଦେଖନ୍ତୁ, ଏ ସିମେଇରେ ମୁଢ଼ି ପକେଇ ରଖିଛି, ଏଇଟା ମୁଁ ଖାଇବି, ଏଇଟା ସ୍ନେହାର, ଏଇଟା ମାଇର। ଆପଣମାନେ ବି ଆସନ୍ତୁ, ଯାହାର ଦରକାର ଇଭିନିଂରେ ଟିକେ ସିମେଇ ଖାଇ ଦେଇକି ଯିବେ, ମାଇଣ୍ଡ ପୁରା ଫ୍ରି ଲାଗିବ। ସିମେଇଟା ହିଁ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କ'ଣ ସ୍ନେହାର ତା ମାଇର ଇଚ୍ଛା ହେଲା ଖାଇବା ପାଇଁ, ସେଇ ଲାଗି ହିଁ ସିମେଇ ବନେଇଦେଲି। ମୁଢ଼ି ଆଉ ସିମେଇ ଖାଉଛି ଆପଣମାନଙ୍କ ପାଇଁ। ଟେଷ୍ଟି। ସେପଟେ ଦେଖନ୍ତୁ, ମୁଁ ପୁରା ବାଟିକି ଚାଉଳ ରଖିଦେଇଛି ଏଠି ଚିତା ପକାଇବା ପାଇଁ। ଚିତା ପକାଇଲେ ପୁଣି ଆପଣଙ୍କୁ ଯେମିତି ହେଲେ ସେୟାର କରିବି। ଆସନ୍ତୁ, ସିମେଇ ମୁଢ଼ି ଖାଇଦେବା। ଦେଖନ୍ତୁ, ଲକ୍ଷ୍ମୀ ପୁରା ଆମର ଆସିଗଲେଣି ବୁଧବାରଠୁ। ଦେଖନ୍ତୁ କେମିତି ଝୋଟି ଆମର ପଡ଼ିଛି, କେମିତି ଦେଖାଯାଉଛି, ଆପଣମାନେ କହିବେ ଭଲ ନା ଖରାପ, ଆପଣଙ୍କ ଇଚ୍ଛା କେମିତି କ'ଣ ଲାଗିବ। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ଭାଉଜ ପକେଇଛନ୍ତି। ଆମ ଘରେ ଏମିତି ପକେଇଦେଲେ ମୋ ବୋଉ ପୁରା କୁଣ୍ଡିଆ ମୋଟା ହେଇଯିବ, ତା ବୋଉ ଗୋଡ଼ ଆଉ ତଳେ ଲାଗିବନି। ଦେଖନ୍ତୁ, ଏଇଟା ଶୁଖିଲା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ, ଆମର ଏପଟେ ଆଳୁ ପୋଟଳ ତରକାରୀ ବସା ହେଇଛି, କଷା ଚାଲିଛି। ବାସ୍ନା ତ ବହୁତ ବଢ଼ିଆ ହେଇଛି। ହେଲେ ମୋ କଡ଼େଇଟା ଦେଖିକି ଆପଣଙ୍କୁ ଟିକେ ଖରାପ ଲାଗୁଥିବ, ମାନେ ଆପଣମାନେ ଲାଗୁଥିବ ନା, ମୋତେ ତ ବହୁତ ଲାଗୁଛି। ହେଲେ ବି କ'ଣ କରିବି, ଛାଡ଼ୁନି ତ ଏମିତି ଆଉ କରିଦେବା। ଆଉ ଆମେ ତ ନିଜେ ଖାଉଛୁ, ଆଉ କାହାକୁ ଦେଉଛୁ କରିକି? ଏଇଠି ଦେଖନ୍ତୁ, ଏଇଠି ଅଟା ଚକଟିକି ରଖା ହେଇଯାଇଛି। ବୋଉଲୁ, ଏଠି ଅଟା ଚକଟିକି ରଖା ହେଇଛି। ଭାଉଜଙ୍କର ଏତିକି ଭାତ ଅଛି, ଭାଉଜ ଖାଇବେ। ଭାଉଜ କଞ୍ଚା ଟମାଟୋ ମିକ୍ସଚର୍ ଚକଟିବେ। ବାସନ ଏତେ ଗୋଟେ ପଡ଼ିଛି, ଧୁଆ ହେଇନି। ସେପଟେ ଚିତା ଦେଖା ଚାଲିଥିଲା। ଆଉ ଏମିତି ଚିତା ଆମର ଚାଲିଛି, ପୁଣି ଚଉରା ଟିକେ ଯିବ, ଗଲା ପରେ ଆପଣଙ୍କୁ ଦେଖେଇବି। ରୁଟି ଆଉ ତରକାରୀ ପୁରା ରେଡ଼ି, ଦେଖିଦିଅନ୍ତୁ। ଆଳୁ ପୋଟଳ ତରକାରୀ ଆଉ ରୁଟି। ଆଉ ଭାଉଜ ଗାଡ଼ି ପାଗ କରି ଖାଉଛନ୍ତି। ଦେଖନ୍ତୁ, ପଖାଳ, ସଜ ପଖାଳ, ଶାଗ ଆଉ ଆଳୁ ପୋଟଳ ତରକାରୀ। ସ୍ନେହାକୁ ଭାଉଜ ଖୁଆଇ ଦେଉଛନ୍ତି, କାହିଁକିନା ସ୍ନେହା ହାତ କଟିଯାଇଛି ବ୍ଲେଡ଼ରେ, ସେଇଲାଗି। ଆଉ କ'ଣ କରିବା? ମୁଁ ଆଜି ତ ଏ ଭିଡ଼ିଓଟା ଏଇନା ଅପଲୋଡ଼ କରିବି, ମାନେ ଅବିକା ହେଇନି, ଯାହାହେଲେ ହେବ ଆଉ ସେ 2ଟା 3ଟା ବେଳକୁ, ଆଉ 2 3ଟା 4ଟା ରାତିକୁ। ଆଉ